ହାଇ ଫ୍ରେଣ୍ଡସ୍, ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି ଆପଣଙ୍କର, ଯେଉଁଟାକି ଆପଣଙ୍କର 1000 ଭ୍ୟାକେନ୍ସି ପାଇଁ ରହିଛି। ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ନମ୍ବର ଅଫ୍ ଟେଣ୍ଟେଟିଭ୍ ଭ୍ୟାକେନ୍ସି 1000 ଅଛି, ଯେଉଁଟାକି UR 448, ST 94, SC 127, OBC 231, EWS 100ଟି ରହିଛି। PWD ପାଇଁ ଅଛି, VH ପାଇଁ 10ଟି, HH ପାଇଁ 10ଟି, OH ପାଇଁ 10ଟି, MDID ପାଇଁ 10ଟି ରହିଛି। ଏଇଟା ରହିଲା ଆପଣଙ୍କର ଭ୍ୟାକେନ୍ସିଟି। ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି, 1000ଟି ଆପଣଙ୍କର ଭ୍ୟାକେନ୍ସି ରହିଛି ଟୋଟାଲ୍। ଦେନ୍ ଆପଣଙ୍କର ଯେଉଁ ରହିବ ଏଇଟା ଆଡ଼ଭର୍ଟାଇଜମେଣ୍ଟ 09/2024-25 ରହୁଛି। Requirement of executive sales and operations ESO 2025-26 ରହୁଛି। ଏଇଟା IDBI bank ତରଫରୁ ରହୁଛି। Invitation of online application for post ରହିଲା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ସେଲ୍ସ ଆଣ୍ଡ ଦେଖିପାରିବେ, ଯେଉଁଟାକି IDBI bank ତରଫରୁ ଆପଣଙ୍କର ରହିଛି। ଏଇଟା ଭ୍ୟାକେନ୍ସିଟି 1000 ଭ୍ୟାକେନ୍ସି ପାଇଁ ରହିଲା। ଏଇଟା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଯେଉଁ ରହିଲା, ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଅନଲାଇନ୍ ଆବେଦନ କେବେ ହେବ, ଯେଉଁଟାକି ଆପଣଙ୍କର ଏଜ୍ 1 ଅକ୍ଟୋବର 2024ରୁ କାଉଣ୍ଟ କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ 6 ନଭେମ୍ବର 2024ରେ ରହିଥିଲା। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି edit modification application by candidate, ଯେଉଁଟା ରହିବ ଆପଣଙ୍କର 7 ନଭେମ୍ବର 2024ରୁ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆପଣଙ୍କର 16 ନଭେମ୍ବର 2024 ଯାଏ ଆପଣଙ୍କର ଭ୍ୟାକେନ୍ସିଟି ଅନଲାଇନ୍ ଆବେଦନ ରହିବ। ପେମେଣ୍ଟ ଆପ୍ଲିକେସନ୍ ଫି ମଧ୍ୟ ସେଇ 7ରୁ 16 ଆପଣଙ୍କର ରହିବ। Tentative date of examination test ଆପଣଙ୍କର ରହିବ ଏଇଟା 1 ଡିସେମ୍ବର 2024ରେ ଆପଣଙ୍କର ରହୁଛି। ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି 1 ଅକ୍ଟୋବର 2024ରୁ କାଉଣ୍ଟ କରାଯିବ, ସେଇଟା ଆପଣଙ୍କର ଏଜ୍ ରହିବ ଆପଣଙ୍କର 20ରୁ 25 ବର୍ଷ ରହୁଛି ଏଜ୍। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଏନି ଗ୍ରାଜୁଏଟ୍, ଆପଣ କୌଣସି ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରୁଛନ୍ତି ତ ଆବେଦନ କରିପାରିବେ। କମ୍ପ୍ୟୁଟର ଲିଟରେସି, କମ୍ପ୍ୟୁଟର ପ୍ରିଫରେନ୍ସ ମଧ୍ୟ ଦରକାର। ଯେଉଁଟାକି ଇମୋଲୁମେଣ୍ଟସ୍ ଆପଣଙ୍କର ପେ ସ୍କେଲ୍ ଯେଉଁଟା ରହିବ, ଏଇଟା ଟୋଟାଲ୍ ଆପଣଙ୍କର ରହୁଛି 29,000 ପର୍ ମନ୍ଥ ଫାର୍ଷ୍ଟ ଇୟର୍ ରହିବ। ଦେନ୍ ସେକେଣ୍ଡ ଇୟର୍ରୁ ଆପଣଙ୍କର 31,000 ପର୍ ମନ୍ଥ ଇନ୍ ସେକେଣ୍ଡ ଇୟର୍ରେ ଦିଆଯିବ। ଦେନ୍ ଏଇଟା ଜାଣିବା, ଯେଉଁଟାକି the appointment in purely contractual in nature, the appointment shall be inter। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି, ଯେଉଁଟାକି ଆପଣଙ୍କର ଦେଖିପାରିବେ ତଳେ ଦିଆଯାଇଛି career opportunities prospectus, career prospectus ଦିଆଯାଇଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ ଏଇଟା। ଦେନ୍ ୱାନ୍ ଇୟର୍, ଦେନ୍ ଆପଣଙ୍କର ଏକ୍ସଟେନସନ୍ ୱାନ୍ ଇୟର୍ କରାଯିବ, ଯେଉଁଟାକି ଏକ୍ସଟେନସନ୍ ମଧ୍ୟ କରାଯିବ, ଯେଉଁଟାକି ଆପଣ ଭଲ କାମ କରୁଛନ୍ତି କି ଯାହା ବି ଗୋଟେ। Unsuccessful completion 2 year, then JM grade ଓରେ ଆପଣ ପୋଷ୍ଟ କରିବେ। ଏଲିଜିବଲ୍ ଆପଣ ହେବେ ତ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣଙ୍କ ଜେଏମ୍ରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ଏଇଟା ଆଉ ପୁଣି ଥରେ କହିଦେଉଛି, ଏଇଟା ଓନ୍ଲି କଣ୍ଟ୍ରାକ୍ଚୁଆଲ୍ ଅଟେ। କୌଣସି ବି ଏଟାରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ହିଁ ରହିବ, ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ କଣ୍ଟ୍ରାକ୍ଚୁଆଲ୍ ହିଁ ରହିବ। ଦେନ୍ ଏଇଟା ସିଲେକ୍ସନ୍ ପ୍ରୋସିଜର୍, ଫାର୍ଷ୍ଟ ହେବ online test, document verification, DV, personal interview, then recruitment medical test ରହିବ। ଏଇଟା ଆପଣଙ୍କର ଯେଉଁଟାକି ଫାର୍ଷ୍ଟ ରିଟେନ୍ ଏକ୍ଜାମ୍ର ଦେଖିବା, ଯେଉଁଟାକି structure logical reasoning, data analysis ଆପଣଙ୍କର ରହିବ। 60ଟା କ୍ୱେଶ୍ଚନ୍କୁ 60 ମାର୍କ, 40 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହିବ 20 ମିନିଟ୍ ପାଇଁ। ସେଇଭଳିଆ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହିବ, 35 ମିନିଟ୍। ସେଇଭଳିଆ general economy, banking awareness, computer IT ପାଇଁ ଆପଣଙ୍କର 60 କ୍ୱେଶ୍ଚନ୍କୁ 60 ମାର୍କ ରହିବ, 25 ମାର୍କ, 25 ମିନିଟ୍ ରହିବ। ଟୋଟାଲ୍ 120 ମିନିଟ୍ ଆପଣଙ୍କର ରହୁଛି। ଟୋଟାଲ୍ ଆପଣଙ୍କର ରହିବ ଏଇଟା 200 ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି 120 ମିନିଟ୍ ଆପଣଙ୍କର ଟାଇମ୍ ରହୁଛି। ଏଠି ରଙ୍ଗ ପେନାଲ୍ଟି ମଧ୍ୟ ରହୁଛି, ଯେଉଁଟାକି 0.25ର ଆପଣଙ୍କର wrong penalty each question answer ରହୁଛି। ସେଗୁଡ଼ା ଆପଣଙ୍କର ଯେଉଁଟା ଦେଖିବା, ତଳେ ମଧ୍ୟ ଦିଆଯାଇଛି ରିଲାକ୍ସେସନ୍। ଉପରେ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ ରହୁଛି SC ST ପାଇଁ, OBC NCL ପାଇଁ 3 ବର୍ଷ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ ଦିଆଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା କହିଥିଲେ ଆପଣଙ୍କର any graduate plus computer knowledge ମଧ୍ୟ ରହିବା ଦରକାର। How to apply, କେମିତି କରିବେ ଆପ୍ଲାଏ? ଅନଲାଇନ୍ ମୋଡ଼୍ରେ କରିବେ। 7 ନଭେମ୍ବର ଷ୍ଟାର୍ଟ ହେଇକି ଆପଣଙ୍କର 16 ନଭେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଦେନ୍ ଆପଣ ଦେଖିପାରିବେ scan photo, thumb impression, hand writing declaration ମଧ୍ୟ ଦେବେ, ଯେଉଁଟାକି ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଦିଆଯାଇଛି, ଯେଉଁଟାକି ଆପଣ ଦେଖିପାରିବେ ଆଇର ଦେଇକି ଏଇଠି ନା ଆପଣଙ୍କର ନାଁ ରହିବ। ଦେନ୍ ଟୋଟାଲଟାକୁ ଲେଖିଦେବେ ଗୋଟେ ପେପରରେ, ହ୍ୱାଇଟ୍ ପେପରରେ। ଏଇଟା ମଧ୍ୟ ସ୍କାନ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ପ୍ରୋସିଜର୍ କେମିତି କ'ଣ କରିବାର ଅଛି ଆପଣଙ୍କର ଦେଖିପାରିବେ। Candidate visit the bank ୱେବସାଇଟ୍ www.idbibank.inରେ ଯାଇକି ଭିଜିଟ୍ କରିପାରିବେ। କ୍ୟାରିୟର ରିକ୍ରୁଟମେଣ୍ଟ ଓପନିଂ ଯାଇକି ଆପ୍ଲାଏ ଅନଲାଇନ୍ କରିପାରିବେ ଏଇ ଭେକେନ୍ସି ପାଇଁ। ଏହାର PDF page ପାଇବା ପାଇଁ ଆପଣ ୱେବସାଇଟ୍ରେ ଯାଇପାରିବେ, ନଚେତ ଆପଣଙ୍କର ଟେଲିଗ୍ରାମରେ PDFଟି ଦେଇଦେବି, ସେଇଠାରୁ ବି ଆପଣ ପଢ଼ିକି ଅନଲାଇନ୍ ଜାଣିପାରିବେ। ଅନଲାଇନ୍ ପେମେଣ୍ଟ ଫି ପେଏବଲ୍ ଯେଉଁଟାକି 7 ନଭେମ୍ବରରୁ 16 ନଭେମ୍ବର ଯାଏ ରହିବ। ପେମେଣ୍ଟ ଓନ୍ଲି ଅନଲାଇନ୍ ମୋଡ଼୍ ହିଁ ଅଛି, ଯେଉଁଟାକି SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା। ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲ, OBC ରହିଲେ 1050 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିଟି ରହୁଛି। ସେଇଭଳିଆ ଡକୁମେଣ୍ଟ ଆପଣଙ୍କର ଯେଉଁଟା ଏଜ୍ ପାଇଁ କେଉଁଟା କାଉଣ୍ଟ କରାଯିବ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ସେଣ୍ଟ୍ରାଲ୍ ନା କ'ଣ ଲାଗିବ, ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି। ଆପଣ ରିଡ୍ କରିକି ହିଁ ଆବେଦନ କରିବେ। ସେଇଭଳିଆ ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ ଯେଉଁମାନେ ଏଲିଜିବଲ୍, ଯେଉଁମାନେ ପ୍ରି ଏକ୍ଜାମ୍ ଟ୍ରେନିଂ କରିବା ପାଇଁ ଚାହୁଁଥିବେ, ସେମାନେ ଆବେଦନ କରିବା ଟାଇମ୍ରେ ହିଁ ସେଟାକୁ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ, ସିଟି ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ୟେସ୍ କରିଲା ପରେ ହିଁ ଆପଣ ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ ଯାଇପାରିବେ। ଦେନ୍ ଆପଣଙ୍କର ଯେଉଁଟା ରହିବ, ଏଠି ଦିଆଯାଇଛି ଏନେକ୍ସର ଆଇରେ, ଯେଉଁଟା guideline scan photo and signature ପାଇଁ ଦିଆଯାଇଛି, ଯେଉଁଟାକି ଫଟୋ ଆପଣଙ୍କର 4.5 cmରୁ 3.5 cm white background ରହିବ। ଏଇଟା ଆପଣଙ୍କର ରହୁଛି 20ରୁ 50 KB ଭିତରେ। ସେଭଳି ଆପଣଙ୍କର ସିଗ୍ନେଚର୍ଟି ରହିବ, ଆପଣଙ୍କର ବ୍ଲାକ୍ ଇଙ୍କ ପେନ୍ରେ ରହିବ। ଏଇଟା 10ରୁ 20 KB ଭିତରେ, ଯେଉଁଟାକି 140 ଇଣ୍ଟୁ 60 ପିକ୍ସେଲ୍ ମଧ୍ୟରେ ରହିବ। ସେଇଭଳି ଆପଣଙ୍କର ସିଗ୍ନେଚର୍ ମଧ୍ୟ ରହୁଛି। ଥମ୍ ଇମ୍ପ୍ରେସନ୍ ଆପଣଙ୍କର 20ରୁ 50 KB, hand writing ଡିକ୍ଲାରେସନ୍ଟା ଆପଣଙ୍କର 50ରୁ 100 KB ରହିବ। ଏଇଟା ଆପଣଙ୍କର ଦିଆଯାଇଛି। ସେଇଭଳିଆ ସ୍କାନ୍ ଡକୁମେଣ୍ଟ 200 DPIରେ ରହିବ। ଆପଣଙ୍କର ଦିଆଯାଇଛି ଡକୁମେଣ୍ଟ ସ୍କାନ୍ ଯାହା ହେବ ଆପଣଙ୍କର ଷ୍ଟ୍ରକ୍ଚର୍ ଦିଆଯାଇଛି। ସେଇଭଳି ଆପଣ ଜାଣିପାରିବେ ଯେଉଁଟାକି ଷ୍ଟେଟ୍, କେଉଁ ଷ୍ଟେଟ୍ରେ କେତେ ଗୁଡ଼ିଏ ଏକ୍ଜାମ୍ ସିଟି ରହିଲା ଆପଣ ଜାଣିପାରିବେ। ଓଡ଼ିଶା ପାଇଁ ଆପଣଙ୍କର ରହୁଛି ଏଇଟା। ଟୋଟାଲ୍ ଓଡ଼ିଶା ପାଇଁ ଆପଣଙ୍କର ଛଅଟି ଏକ୍ଜାମ୍ ସେଣ୍ଟର ରହୁଛି। ଫାର୍ଷ୍ଟ ହେଲା ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଯେଉଁଟା ଆପଣଙ୍କର ପାଖେ ହେଉଛି, ସେଇଠି ଆପଣ ଏକ୍ଜାମ୍ ସେଣ୍ଟରଟି ଦେବେ। ତ IDBI bank ତରଫରୁ ଆପଣଙ୍କର 1000ଟି ଭେକେନ୍ସି ରହିଛି। ଆପଣଙ୍କର ଭଲ ସୁଯୋଗଟିଏ ରହୁଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଆବେଦନ କରନ୍ତୁ। ଯେଉଁମାନେ ଏହି ଭେକେନ୍ସି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ତାହା ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଟେଲିଗ୍ରାମ ଦେନ୍ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଇଥିରୁ ବି ଆପଣ ଜଏନ୍ ହେଇପାରନ୍ତି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ।